କହୁନ କଣ କୁହ।
ମଜା।
କଣ ମଜା?
ପୁରା ମଜା ଆସିଗଲା ଯୋଉ ଏଇଟା ମାନେ ଯାଯାବର ରାଜସ୍ଥାନ।
ଯାଯାବର ଆଉ ଗୋଟେ ମାଙ୍କଡ ଗଲା ଏଇଠି। ଆରେ ଆରେ, କାଢୁନ। ଭୋଜି ପାଇଁ ସବୁ ପ୍ରସ୍ତୁତି ଶେଷ। ହଣ୍ଡା ହାଣ୍ଡି ତ ଆଗରୁ ଆସିଯାଇଛି, ଏବେ ପାଣି ଆସିଲାଣି। ଚୁଲି ଜଳୁନି, ଫୁଙ୍କି ଫୁଙ୍କି ହାଲିଆ ହେଇଗଲାଣି ମଣିଷ।
ତୁ ମକଚି ଥଉନୁ, ଖାଲି ଧଉନୁ, ତୁ କଣ କରୁଛୁ?
କୁକର ଟିକେ ଆସିକି। ଫାଇନାଲି ଚୁଲି ଜଳିଲା ଲାଷ୍ଟକୁ ବହୁତ କଷ୍ଟରେ। କହୁନ କଣ କୁହ।
ମଜା।
କଣ ମଜା?
ପୁରା ମଜା ଆସିଗଲା ଯୋଉ ଏଇଟା ମାନେ ଯାଯାବର ରାଜସ୍ଥାନ।
ଯାଯାବର ଆଉ ଗୋଟେ ମାଙ୍କଡ ଗଲା ଏଇଠି। ଆରେ ଆରେ, କାଢୁନ।
ପଥର ଆଣେ ପଥର, ଗଞ୍ଜି ଫଞ୍ଜି ଏ ବୋଉ।
ବର୍ଷାରେ ପୁରା ମଜା ବାହାରି ପଡ଼ିଲାଣି ଭୋଜି। ପାଣି ଗୋଡ଼ ତଳେ, କାଠ ପାଖରେ, ମଜା ଆସିଗଲାଣି। ପାଲଟା ଅଛି ବୋଲି, ଗଛଟା ଅଛି ବୋଲି ହେଲ୍ପ କରୁଛି।
ବର୍ଷା ହଉ କି ତୋଫାନ ହଉ କି ଝଡ଼ ହଉ କି ବାତ୍ୟା ହଉ, ଯାହା ବି ହଉ, ଆଜି ଆମର ଭୋଜିଟା ହବ। କାମରେ ଚାଲିଛନ୍ତି ବସିକି। ବର୍ତ୍ତମାନ ଧୂଆଁ ହେଲା, ଉଠିକି ପଳେଇଲେ ଜିତୁ। ତମ୍ବୁଟା ଅଛି ବୋଲି ଆମର ଆଜି ଭୋଜିଟା ହେଉଛି। ଓଡ଼ିଆରେ କଥାରେ ନାହିଁ, ଭାସି ଯାଉଥିବା ପିମ୍ପୁଡ଼ିକୁ କୁଟା ଖଣ୍ଡେ ସାହା, ସେଇଭଳିଆ ଆମକୁ ଏ ତମ୍ବୁଟା ଆଜି ସାହା ହେଇଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆମକୁ ଆଗକୁ ନୂଆ ନୂଆ ଭିଡ଼ିଓ କରିବାକୁ ମୋଟିଭେସନ୍ ମିଳିବ। ଭାତ ଫିନିଶ।
ଭାତ ସରିଗଲା, ନହେଲେ ଆହୁରି ଘଣ୍ଟେ ଲାଗିଥାନ୍ତା ଏକ୍ସଟ୍ରା।
ଚାଲୁ, କେତେବେଳକୁ ହଉଛି ଦେଖିବା। 2ଟା ହେଲାଣି, 1:50 ହେଲାଣି। କଣଟା? ହୁଁ, ବର୍ଷା ହେଇକି ପୁରା ହାଲତ ଖରାପ। ହଁ, କଣ ଆଣିଛ ତମେ?
ସ୍ୟାଣ୍ଡୱିଚ ଗୋଟେ ତିଆରି ହଉଛି ପୁରା ବର୍ଷାରେ। ଏଇ ଆଇଡିଆଟା ଆଇଲା, ଆଉ କିଛି ଆଇଲାନି। ଭଲ ଲାଗିବ।
ଆଉ ଚୁଲି ପୁରା ଓଦା ହେଇଯାଇଛି।
ଚୁଲି ସମୁଦ୍ର ଭିତରେ ରୋଷେଇ ହଉଛି ସେଠି, ବାକି ଖାଲି ବାଲି ନାହିଁ ଆଉ ପାଣି।
ଧୁଆ ଦେବାକୁ ଯାଇଥିଲି, ସିଏ କଣ ରୋଷେଇ କଲାଣି ତାକୁ ଟିକେ ପଚାରିଦବା। ଦେଖିବା କଣ କଲାଣି, କେତେ ବାଟ ହେଲାଣି ରୋଷେଇ। ରୋଷେଇ କେମିତି ହେଲାଣି?
ଖାଲି ଡେଉଁଛନ୍ତି ତା ଭିତରେ, ଅଲଗା ପ୍ରକାର ରୋଷେଇ।
କଣ ଡେଉଁଛନ୍ତି?
ଆରେ ଟିକେ ଡେଉଁଛନ୍ତି ଖାଲି, ପୁଟୁକା ପୁଟୁକା ବାହାରୁଛି। ସମୁଦ୍ର ଭିତରେ ଆଜି ରୋଷେଇ କରୁଛୁ।
ଚିକେନ?
ଧରମା ଡେଇଁଲା ପରେ ଚନ୍ଦ୍ରଭାଗା ଶୁଖି ଯାଇଥିଲା, ଚିକେନ ହେଲା ପରେ ପାଣି ଶୁଖି ଯାଇଛି, ଆଉ କିଛି ନାହିଁ, ଏକ୍ସଟ୍ରା କିଛି ନାହିଁ ଆମର।
ଏତେ ବର୍ଷା ହେଇକି ପାଣି ପାଇଲାନି?
ପାଣି ଦେଖିବା ଖୋଜିବାକୁ ପଡିବ।
ଦେଖିଲେ ପାଣି ଅଛି କି ନାହିଁ ସେଥିରେ। ରେଡି ଚିକେନ ଟା ପୁରା ହେଇଗଲାଣି।
ନାଳ ବହି ଯାଇଥିଲା, ଲୁଚେଇଦେଲି।
ଆଉ ଖାଇଲା ବେଳକୁ ଦେଖା ହବା।
ହାଏ ବାଏ।
ରହିଯା, ଫଟୋ ନୁହଁ।
ଭୋକ ଲାଗିଲାଣି, କିଛି କୁହନି, କିଛି କୁହନି। କେତେ ବାଡ଼ିବି?
ହଁ, ରଖା ହେଇନି। ଆଠୁ ତ ଅଧିକ ଦେଇ ହବନି ଆଉ।
ଫାଷ୍ଟ ତୁ କେତେଟା ଆଳୁ ଖାଇବୁ କହ?
ଯା।
କେତେଟା ଆଳୁ ଖାଇବୁ?
ଆଉ ମାଗନି, ଅନେଇବନି ଆଡେ।
ଆରେ ଆଳୁ ଆଉ କେତେଟା?
ଦଉନି, ଢାଳେ ତୁ। ଇଏ ଦଉନୁ। ଏଥିରେ ଢାଳି ଦେ, ଏଇଟା ନେଇଯା।
ସବୁ ଆରେ ରଖିଥା, ଅଳ୍ପ ରଖିଥା ଲାଷ୍ଟକୁ।
ଝୋଳ ଦେ, ଝୋଳ।
ଆରେ ଅଳ୍ପ ରଖିଥା ଲାଷ୍ଟକୁ।
ଝୋଳ ଦେ।
ତୁ ରଖୁନୁ।
ତୋ ପାଇଁ ତୁ ରଖିଥା। ଆରେ ତୁ ସେଇଠି ଖାଉନା, ଆଗେ ଝୋଳ ଦିଏ।
ଆରେ ତୋ ପାଇଁ ଅଛି।
ମୋର ଢେର ତ ଢାଳିବି ଏଇଥିରୁ ଡାଇରେକ୍ଟ।
ଖାଉନ, କାହାକୁ ବନେଇଲୁ? ଭିଡିଓ ବନାନି, ଖାଇବା।
ମୁଁ ଆ ବସୁନ।
ଆରେ ସେ ଦେଇଦଉ ତାର, ଆଉ ଅଳ୍ପ ରହିଲେ ତ ଦେଇଦବ।
ଆଜି ସାଲଡ ଟା କିଏ ଅନ୍ୟ କହିଦେଲା।
ତୁ ଖାଇ।
ସେଠି ଏଠୁ ଆଳୁ ନେଇଯା, ଆଳୁ ନେଇଯା। ସେ ଚାପାଟା ଦେଲୁ, ଚାପାଟା ଦେଲୁ, ଚାପାଟା ଦେଲୁ, ସେ ଚାପାଟା ଦେ, ସେ ଚାପା ଘୋଡ଼ା ତା ଦେହରେ।
ଭାତଟା।
ଆଉ ତମର ସେଟା ଆଇଁଷ ହଉନଥିଲା।
ଟାଙ୍କି ଗୋଟେ ଦେଖୁନୁ। ଆରେ ଏପଟେ ଧୁଆ, ଏପଟେ ଧୁଆ ତାକୁ। ସିଆଡ଼େ କୁଆଡ଼େ ନଉଛି ତୋ ମୁହଁରେ କେହି, ସିଆଡ଼େ କୁଆଡ଼େ ନଉଛି?
ତୁ କରନୁ, ତୁ କରନୁ, ମୁଁ ତ ଡିଲିଟ୍ ମାରିବି ଆଉ। ତୁ କର, ମୁଁ ଖାଇସାରେ, ମୁଁ ଏଇନେ କିଛି କହିପାରିବିନି। ସୁଦେଶ, ଆଉ ଟିକେ ଦେଇଦେ ସଇଲା।
ସାଲାଡ ଦେଇଦେଇଛ।
ଆମେ ବା ଦି ଜଣ।
ଆରେ ତୁ ସେଠି ବସିଲୁନି? ଆରେ ତୁ ସେଠି ବସିଲୁନି, ସିଏ ଏକୁଟିଆ ବସିଲା। ଆଁ, ଆରେ ଦି ଜଣ ଖାନା ଦେଇଛି, ତା ପାଖରେ ବସିଲୁ।
କଣ ଆଗେ ଆସ, ଖା ଖା, ତାପରେ ବର୍ଷା ପକେଇଲା।
ବସ ବସ, ଖାଇଦବ।